ଭଦ୍ରକରେ ସକ୍ରିୟ କଳାହିରା ଦଲାଲ। ଆନ୍ତଃଜିଲ୍ଲା ଚାଲାଣ ହେଉଛିକଳାହିରା। ସକ୍ରିୟ ଡକାୟତ, ନିଷ୍କ୍ରିୟ ପୁଲିସ। ମାତ୍ର କେଇଟା ଥାନାକୁ ଛାଡ଼ିଲେ ଆଉ ସବୁ ଥାନା ପାର ହେଉଛି କୋଇଲା ଗାଡ଼ି। ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା ଚାଲାଣ କରି ମାଫିଆ ଚଳାଇଛନ୍ତି କଳା ସାମ୍ରାଜ୍ୟ। ପୁଲିସର ଭୂମିକାକୁ ନେଇ ଲୋକ ଅସନ୍ତୋଷ। କାହା ଚାପରେ ପୁଲିସ? କାହିଁକି ମାଫିଆଙ୍କ ହାତରେ ପଡ଼ୁନି ପୁଲିସର ବେଡ଼ି? ବାଡ଼ ଯଦି ଫସଲ ଖାଇବ, ତାହେଲେ ମାଲିକର ଅବସ୍ଥା କ'ଣ ହେବ? କୋଇଲା ଚୋରଙ୍କୁ ଧରିବା ପରିବର୍ତ୍ତେ ସାଲିସ କରୁଛି କି ପୁଲିସ? ରାତାରାତି ଚୋରା କୋଇଲା ପରିବହନ ଭଦ୍ରକର ଆଇନ ବ୍ୟବସ୍ଥାର ଧଜିଆ ଉଡ଼ାଉନି କି? ରାତି ହେଲେ ଚାଲାଣ ହୁଏ କୋଇଲା। ଭଦ୍ରକର ବିଭିନ୍ନ ଥାନା ଦେଇ ଏହି କୋଇଲା ଯାଉଥିଲେ ବି ପୁଲିସ ଚୁପ୍। ରାତିର ଘନ ଅନ୍ଧାରରେ ମଦ ଓ ପାଉଡର ନେଇ ଛକ ଛକରେ କୋଇଲା ଗାଡ଼ିକୁ ପାସ୍ କରନ୍ତି ଉଦ୍ଭ୍ରାନ୍ତ ଯୁବକ। 5 ବର୍ଷରେ କୋଇଲା କାଢୁଥିବା 17 ଜଣ ଲେବରଙ୍କ ଜୀବନ ଯାଇଛି। ସାଧାରଣ ଲୋକ ରାତିର ବାହାରକୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ସୂଚନା ଥାଉକି, ବାଲିବିଲି, ଶେରପୁର, ନୂଆନନ୍ଦ, ପାଳିଆ, ସାବରଙ୍ଗ, ଝିରଝିରାପୁର, ତିହିଡ଼ି, ଅଚକ ଓ ଇଚ୍ଛାପୁର ଏସବୁ ସ୍ଥାନରେ ଚାଲିଛି ଚୋରା କୋଇଲା ଚାଲାଣ। ଲୋକଙ୍କ କହିବା ମୂଳେ ସାବରଙ୍ଗ ଓ ତିହିଡ଼ି ପୁଲିସ ବୁଝାମଣା କରି ନୀରବ ରହୁଛନ୍ତି, ଯାହା ଭିଜିଲାନ୍ସ ତଦନ୍ତ ହେଲେ ସାମ୍ନାକୁ ଆସିବ। କେଉଁ କୋଇଲା ଦଲାଲ କେଉଁ ଥାନାକୁ କେତେଥର ଫୋନ୍ କରିଛନ୍ତି ଏବଂ ଏଥିରେ କିଏ କିଏ ସାମିଲ ଅଛନ୍ତି ଜଣାପଡ଼ିବ। ସେପଟେ ଲୋକ କହିଲେଣି, ମାଫିଆଙ୍କୁ ଗିରଫ କରି ସତୀତ୍ୱର ପ୍ରମାଣ ଦେବେ କି ଦୁଇ ଆଇଆଇସି? ନା ବୁଝିବାକୁ ହେବ ଲୋକଙ୍କ ଅଭିଯୋଗ ଠିକ୍, ଭଦ୍ରକ ଏସ୍ପି ଏଥିପ୍ରତି ନଜର ଦେବେ କି? ଖାଲି ସେତିକି ନୁହଁ, ଭଦ୍ରକରୁ ଝାଡ଼ଖଣ୍ଡ କୋଇଲା ଚାଲାଣର ଲମ୍ବା ତାଲିକା ରହିଥିଲା ବେଳେ ମାଷ୍ଟର ମାଇଣ୍ଡ ପୁରୁଣା ବଜାର ମାଫିଆ ଓ ତାରିଣୀ ଛକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋର ବି ସାମିଲ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୁଲିସ ସଫଳ ହେଉଛି ଆଉ କୋଇଲା ଚୋରିରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।